ଅନ୍ୟକୁ ଭାଙ୍ଗ, ନିଜକୁ ଗଢ଼, ମିଶନ 19 ପାଇଁ ଏହି ଷ୍ଟ୍ରାଟେଜିରେ ଆଗକୁ ବଢ଼ୁଛି ବିଜେପି। ଏହି ଚର୍ଚ୍ଚାକୁ ଖୋରାକ ଯୋଗାଇଛି ରୀତିମତ କଂଗ୍ରେସର ଜଣକ ପରେ ଜଣେ ନେତା ବିଜେପିରେ ଯୋଗଦେବା। ପଞ୍ଚାୟତ ନିର୍ବାଚନ ପରେ ଦଳରେ ମିଶ୍ରଣ ପର୍ବ ତ୍ୱରାନ୍ୱିତ ହୋଇଥିବା ବେଳେ ବିଜେଡି ଓ କଂଗ୍ରେସର କିଛି ଜଣାଶୁଣା ନେତା ଆଜି ଗେରୁଆ ଟୋପି ପିନ୍ଧିଛନ୍ତି। କଳେବର ବୃଦ୍ଧି ପାଇଁ ବିଜେପି ଆପଣାଇଥିବା ଏହି ରଣନୀତି ଅନ୍ୟ ଦଳ, ଖାସ୍ କରି କଂଗ୍ରେସର ଚିନ୍ତା ବଢ଼ାଇଛି।
କମ୍ପୁଛି ବିଜେପି କ୍ୟାମ୍ପ। ପଦ୍ମ ଧରିବାକୁ ହାତ ଦଳରେ ପ୍ରତିଯୋଗିତା। କଂଗ୍ରେସକୁ ବାଏ ବାଏ କରି ଆଜି ଗେରୁଆ ଟୋପି ଲଗାଇଛନ୍ତି ନୟାଗଡ଼ ଜିଲ୍ଲା ସଭାପତି ଥିବା ଲାଲା ମନୋଜ ରାୟ। ଲାଲା ଗତକାଲି ଜିଲ୍ଲା ସଭାପତି ପଦରୁ ଇସ୍ତଫା ଦେଇଥିଲେ। କେନ୍ଦୁଝର ଜିଲ୍ଲାର 3 କଂଗ୍ରେସ ନେତା ବି ଧରିଛନ୍ତି ବିଜେପି ହାତ। ପୂର୍ବତନ ବିଧାୟକ ଧନୁର୍ଜୟ ସିଧୁ, ପିସିସିର ସଂଗଠନ ସମ୍ପାଦକ ଥିବା ପୃଥ୍ୱୀରାଜ କୁଅଁର ଓ ପାଟନାର କଂଗ୍ରେସ ନେତା ସତ୍ୟବାନ ନାୟକ ନିଜ ସମର୍ଥକ ଓ କିଛି ପଞ୍ଚାୟତ ପ୍ରତିନିଧିଙ୍କ ଗହଣରେ ଆଜି ବିଜେପିର ପ୍ରାଥମିକ ସଦସ୍ୟ ହୋଇଛନ୍ତି। କେବଳ କଂଗ୍ରେସ ନେତା ନୁହନ୍ତି, ଯାଜପୁର ସୁକିନ୍ଦାର ବିଜେଡି ନେତା ପ୍ରଦୀପ ବଳ ସାମନ୍ତ ନିଜ ବହୁ ସମର୍ଥକଙ୍କ ଗହଣରେ ପଟୁଆରରେ ଆସି ବିଜେପିରେ ସାମିଲ ହୋଇଛନ୍ତି। ଟୁଟୁ ବଳ ସାମନ୍ତ ଭାବେ ପରିଚିତ ପ୍ରଦୀପ 2014ରେ ସୁକିନ୍ଦାରୁ ସ୍ୱାଧୀନ ପ୍ରାର୍ଥୀ ହୋଇ ନିର୍ବାଚନ ଲଢ଼ିଥିଲେ।
ନିଶ୍ଚିତ ଭାବେ ଦଳର ସଂଗଠନକୁ ବଢ଼େଇବ, ମଜବୁତ କରିବ। ଦଳ ଆଜି ନିର୍ଦ୍ଦିଷ୍ଟ ଯୋଜନା ନେଇକି ଫୋକସ୍ ଭାବେ ନୂଆ ବନ୍ଧୁମାନଙ୍କୁ ଦଳରେ ଯୋଗଦାନ କରୁଛି।
ନରେନ୍ଦ୍ର ମୋଦିଙ୍କର ଏବଂ ପେଟ୍ରୋଲିୟମ ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଆମେ ବିଜେପିରେ ଯୋଗ ଦେଲୁ। ଆଜି ଆମର ଲଢ଼େଇ, ଆମେ ସୁକିନ୍ଦାରୁ ତାଙ୍କୁ ହଟେଇବୁ ଏବଂ ସେଠି ବିଜେପିର ଅଫିସ ଖୋଲିବୁ, ପତାକା ଯୋଡ଼ିବୁ ଏବଂ ସେ ପତାକା ଜୟଗାନ କରି ଉଡ଼ିବ ଆସନ୍ତା 2019ରେ।
କିଛିଦିନ ପୂର୍ବରୁ ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲା କଂଗ୍ରେସ ସଭାପତି ମଧ୍ୟ ଦଳ ଛାଡ଼ିଥିଲେ। ଅନୁଗୁଳ ଜିଲ୍ଲା ସଭାପତି ବିଜେପି ମୁହାଁ ହୋଇଥିବା ବେଳେ ଢେଙ୍କାନାଳ ଜିଲ୍ଲା ସଭାପତି ବିଜେଡିକୁ ଯାଇଥିଲେ। ନେତୃତ୍ୱ ପରିବର୍ତ୍ତନର କନ୍ଦଳକୁ ନେଇ ଘାଣ୍ଟି ହେଉଥିବା କଂଗ୍ରେସ ପାଇଁ ଜଣକ ପରେ ଜଣେ ଟାଣୁଆ ସଂଗଠକ ଦଳ ଛାଡ଼ିବା ଚିନ୍ତା ବଢ଼ାଇ ଦେଇଛି। ସେପଟେ ବିଜେଡି ବି ବିଜେପିର ଏହି ରଣନୀତିକୁ କଟାକ୍ଷ କରିଛି।
ଯେଉଁମାନେ ଆଶାୟୀ ଯୁବକ ଜୀବନରେ ଏମଏଲଏ ହେବାକୁ ଚାହାନ୍ତି, ଏମପି ହେବାକୁ ଚାହାନ୍ତି କି ବେପାର ବାଣିଜ୍ୟ କରିବାକୁ ଚାହାନ୍ତି, ସିଏ ଦେଖୁଛନ୍ତି କଂଗ୍ରେସ ରହିଲେ ଆଉ କିଛି ବୋଧେ ଆମର ଭାଗ୍ୟ ନାହିଁ। ତେଣୁ ସିଏ ଯାଉ, ତାଙ୍କର ଆବଶ୍ୟକତା ଅଛି ସେ ନେଉଛନ୍ତି, ତାଙ୍କର ଆବଶ୍ୟକତା ଅଛି ସେ ଯାଉଛନ୍ତି।
ଦଳ ଦୁର୍ବଳ ହେବନି କଂଗ୍ରେସ?
ନିଶ୍ଚିତ ହେବ।
ଯେ ପାଞ୍ଚେ ପରମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ତେଣୁ ୟାକୁ ଯଦି ଆପଣ ଦେଖିବେ, ସିଏ ଯେମିତି ଅନ୍ୟମାନଙ୍କ ଦଳ ଭିତରେ ହାତ ପୁରାଇବା ପାଇଁ ଚାହୁଁଛନ୍ତି ବା ମତ ନେବା ପାଇଁ ଚାହୁଁଛନ୍ତି, ଅନ୍ୟ କିଏ ମଧ୍ୟ ତାଙ୍କ ଭିତରେ ଚାହିଁଥାଇପାରେ। ତେଣୁ ଏଇଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା ଏବଂ ଏଇଟା ସାଧାରଣ ନିର୍ବାଚନ ପର୍ଯ୍ୟନ୍ତ ଚାଲିବ।
ପଞ୍ଚାୟତ ଫଳାଫଳରେ କଂଗ୍ରେସକୁ ପଛରେ ପକାଇ 2 ନମ୍ବର ହୋଇଥିବା ବିଜେପି ଏବେ ନିଜ କଳେବର ବୃଦ୍ଧି ପାଇଁ ଅନ୍ୟ ଦଳର ନେତାଙ୍କ ଉପରେ ଆଖି ପକାଇଛି। ଏହି ମାସରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଆସିବା ପୂର୍ବରୁ ମିଶ୍ରଣ ରାଜନୀତି ତୀବ୍ର ହେବା ବିଜେପିର ରଣନୀତିକୁ ସ୍ପଷ୍ଟ କରୁଛି। ଭୁବନେଶ୍ୱର କ୍ୟାମେରାମ୍ୟାନ ପଙ୍କଜ ଓ ରୋହନଙ୍କ ସହ ଅର୍ଚ୍ଚନା ଶତପଥୀ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।